ଚିନ୍ତନ ରଘୁବଂଶୀଙ୍କ ଲାଞ୍ଚ ନେବା ପଛର ବଡ଼ ଖୁଲାସା। ମାମଲା ରଫାଦଫା ପାଇଁ ଢେଙ୍କାନାଳ ବ୍ୟବସାୟୀଙ୍କ ସହିତ କରିଥିଲେ 2 କୋଟି ଟଙ୍କାର ଡିଲ୍। ଆଉ ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ଆଣୁଥିବା ବେଳେ ମାଡ଼ିବସିଲା ସିବିଆଇ ଟିମ୍। ଆଉ ନ୍ୟୁଜ୍ 18 ହାତରେ ଲାଗିଛି ଏତଲାର କପି। ଆମେ ଆପଣଙ୍କୁ ସେ କପି ଦେଖାଇବା ପାଇଁ ଯାଉଛୁ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସେଇ ଏକ୍ସକ୍ଲୁସିଭ୍ ଏତଲାର କପି। ଆଉ ଏଫଆଇଆର୍ କପିରେ ଲେଖା ହୋଇଛି ଯେ ଇଡି ଉପନିର୍ଦ୍ଦେଶକ ଢେଙ୍କାନାଳର ଜଣେ ବ୍ୟବସାୟୀଙ୍କୁ ପ୍ରଥମେ 5 କୋଟି ଟଙ୍କା ମାଗିଥିଲେ। ବ୍ୟବସାୟୀଙ୍କ ଗେଷ୍ଟ ହାଉସ୍ରେ ସାକ୍ଷାତ ହେବା ନେଇ ସ୍ଥିର କରାଯାଇଥିଲା। ଆଉ 5 କୋଟି ଟଙ୍କା ଦେବା ପାଇଁ ମନା କରିଥିଲେ ବ୍ୟବସାୟୀ। ଏହାପରେ ଚିନ୍ତନ ରଘୁବଂଶୀ 2 କୋଟି ଟଙ୍କା ଦେବା ପାଇଁ କହିଥିଲେ। ଆଉ ପ୍ରଥମ କିସ୍ତି ଭାବରେ 50 ଲକ୍ଷ ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ମଧ୍ୟସ୍ଥିଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେଣୁ ଏଭଳି ଏକ ରୋଚକ ଖବର ବା ଏଭଳି କିଛି ଖବର ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି, କାରଣ ଜଣେ ଇଡି ଉପନିର୍ଦ୍ଦେଶକ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ ଲାଞ୍ଚ ନେବା ପଛର ବଡ଼ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସିଛି। ମାମଲା ରଫାଦଫା ପାଇଁ ଢେଙ୍କାନାଳର ଜଣେ ବ୍ୟବସାୟୀଙ୍କ ସହିତ ସେ କରିଥିଲେ 2 କୋଟି ଟଙ୍କାର ଡିଲ୍ ଏବଂ ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ଆଣୁଥିବା ବେଳେ ମାଡ଼ି ବସିଥିଲା ସିବିଆଇ। ଏବଂ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏତଲାର କପି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ସେଇ ଏକ୍ସକ୍ଲୁସିଭ୍ ଏତଲା କପି। ଏଫଆଇଆର୍ କପିରେ ଉଲ୍ଲେଖ ହୋଇଛି ଯେ ଇଡି ଉପନିର୍ଦ୍ଦେଶକ ଢେଙ୍କାନାଳର ଜଣେ ବ୍ୟବସାୟୀଙ୍କୁ ପ୍ରଥମେ 5 କୋଟି ଟଙ୍କା ମାଗିଥିଲେ। ଆଉ ବ୍ୟବସାୟୀଙ୍କ ଗେଷ୍ଟ ହାଉସ୍ରେ ସାକ୍ଷାତ ହେବା ନେଇ ସ୍ଥିର କରାଯାଇଥିଲା। 5 କୋଟି ଟଙ୍କା ଦେବା ପାଇଁ ମନା କରିଥିଲେ ବ୍ୟବସାୟୀ ଜଣକ। ଏହାପରେ ଚିନ୍ତନ ରଘୁବଂଶୀ 2 କୋଟି ଟଙ୍କା ଦେବା ପାଇଁ କହିଥିଲେ। ଆଉ ପ୍ରଥମ କିସ୍ତି ଭାବରେ 50 ଲକ୍ଷ ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ଏହାବାଦ ମଧ୍ୟସ୍ଥିଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ ଯାଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ ଟିମ୍। ଜଣେ ଇଡିର ଉପନିର୍ଦ୍ଦେଶକ ହୋଇ ଚିନ୍ତନ ରଘୁବଂଶୀ କିଭଳି ଲାଞ୍ଚ କାରବାରରେ ଲିପ୍ତ ଥିଲେ ତାହା ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଜଣେ ବ୍ୟବସାୟୀଙ୍କ ଠାରୁ 2 କୋଟି ଟଙ୍କା ନେବା ପାଇଁ ଡିଲ୍ ହୋଇଥିଲା। ତେଣୁ ପ୍ରଶ୍ନ, ବ୍ୟବସାୟୀ ଜଣକୁ କ'ଣ ସେ ଅନୁକମ୍ପା ଦେଇଥାନ୍ତେ ବା କ'ଣ ସହାୟତା କରିଥାନ୍ତେ? କାହିଁକି ବ୍ୟବସାୟୀ ଜଣକ 2 କୋଟି ଟଙ୍କା ଦେବା ପାଇଁ ତାଙ୍କୁ ରାଜି ହୋଇଥିଲେ? ଏବଂ କୁହାଯାଉଛି ପ୍ରଥମେ 5 କୋଟି ଦେବା ପାଇଁ ସେ ଦାବି କରିଥିଲେ, କିନ୍ତୁ ଏଥିରେ ବ୍ୟବସାୟୀ ଜଣକ ରାଜି ହୋଇନଥିଲେ ଏବଂ 2 କୋଟି ଟଙ୍କା ନେଇ ସହମତି ପ୍ରକାଶ ପାଇଥିଲା। କିନ୍ତୁ କିସ୍ତି ଭିତ୍ତିରେ ସେ 2 କୋଟି ଟଙ୍କା ଦେବା ପାଇଁ ଚାହିଁଥିଲେ ଏବଂ ପ୍ରଥମ କିସ୍ତି ବାବଦରେ 50 ଲକ୍ଷ ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ଏହାବାଦ ଯିଏ ମଧ୍ୟସ୍ଥତା କରୁଛନ୍ତି ବା ଯିଏ ମଧ୍ୟସ୍ଥି ଅଛନ୍ତି ତାଙ୍କୁ ମଧ୍ୟ 20 ଲକ୍ଷ ଟଙ୍କା ଦେବାର ଥିଲା ଏବଂ 20 ଲକ୍ଷ ଟଙ୍କା ଦେବା ପାଇଁ ଯାଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ ଟିମ୍ ଏବଂ ତାଙ୍କୁ ବର୍ତ୍ତମାନ ସିବିଆଇ ହେଫାଜତକୁ ନେଇଛି। ଏହାବାଦ ପଚରା ଉଚରା ମଧ୍ୟ ଜାରି ରହିଛି। ଦୀପକ ସାମଲ ରହୁଛନ୍ତି ଆମ ପ୍ରତିନିଧି। ଦୀପକ, କେମିତି ଯୋଜନା ହୋଇଥିଲା, ଡିଲ୍ କେମିତି ହୋଇଥିଲା ଏବଂ କ'ଣ ସବୁ ସେ ସମୟରେ କୁହାଯାଇଥିଲା ବା ଚିନ୍ତନ କାହିଁକି ବା କେଉଁ ଉଦ୍ଦେଶ୍ୟରେ ତାଙ୍କଠାରୁ ଏ 2 କୋଟି ଟଙ୍କା ମାଗୁଥିଲେ?
ନିଶ୍ଚିତ ଭାବରେ ଯେତେବେଳେ ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀକୁ ସିବିଆଇ ଗିରଫ କରିଛି, ଆଉ ଏହାରି ମଧ୍ୟରେ ଆମେ ଯେଉଁ ଏଫଆଇଆର୍ କପି ଦେଖାଉଛେ ଦର୍ଶକମାନଙ୍କୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଟଙ୍କା ନେଣଦେଣ ପଛର ପ୍ରକୃତ କାରଣ କ'ଣ ଥିଲା, କେଉଁଭଳି ଭାବରେ ଇଡି ଅଧିକାରୀ ଜଣକ ଟଙ୍କା ନେଉଥିଲେ, କାହିଁକି ଟଙ୍କା ନେଉଥିଲେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ସେ ଏଫଆଇଆର୍ କପିରେ ଉଲ୍ଲେଖ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତକୁ ଇଡି 2 କୋଟି ଟଙ୍କା ମାଗିଥିଲେ। ଯିଏ ଇଡିର ଉପନିର୍ଦ୍ଦେଶକ ଥିଲେ, ଡେପୁଟି ଡାଇରେକ୍ଟର ଥିଲେ, ସେ 2 କୋଟି ଟଙ୍କା ଡିଲ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି 20 ଲକ୍ଷ ଟଙ୍କା ନେଉଥିବା ସମୟରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ପୁରା ଘଟଣାକୁ ଆଲୋଚନା କରିବା, ତେବେ ଗତ ଜାନୁଆରୀ ମାସରେ ରତିକାନ୍ତଙ୍କର ମେଡ଼ିକାଲ, ତାଙ୍କର ଖଣି ଉପରେ ଇଡିର ରେଡ୍ କରିଥିଲା। ବେଆଇନ ଆର୍ଥିକ କାରବାରକୁ ନେଇ ତାଙ୍କର ଅଫିସରେ ଚଢ଼ାଉ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଅଧିକାରୀମାନେ ତାଙ୍କୁ ସମନ କରିଥିଲେ। ମାର୍ଚ୍ଚ ମାସରେ, ଅର୍ଥାତ୍ ଗତ ମାର୍ଚ୍ଚ ମାସରେ ରତିକାନ୍ତ ଇଡିରେ ହାଜର ହୋଇଥିଲେ, ନିଜର ପକ୍ଷ ରଖିଥିଲେ। ଆଉ ସେଇଠାରୁ ଚିନ୍ତନଙ୍କ ସହିତ ତାଙ୍କର ପରିଚିତ ହୋଇଥିଲେ। ଚିନ୍ତନ କିଭଳି ଭାବରେ ଇଡି ମାମଲାରୁ ସେ ଦୂରେଇ ଯିବେ କିମ୍ବା ମାମଲା କିଭଳି ରଫାଦଫା ହେବ, ସେଥିପାଇଁ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଚିନ୍ତନ ହେଉଛନ୍ତି ଇଡିର ଉପନିର୍ଦ୍ଦେଶକ। ତେଣୁ ତାଙ୍କର ଜଣେ ମିଡିଲମ୍ୟାନ୍ ଥିଲେ, ଯିଏକି ଭକ୍ତି ବୋଲି, ଭକ୍ତି ଜରିଆରେ ଟଙ୍କା କାରବାର ହୋଇଥିଲା। ବିଶେଷ କରି ପ୍ରଥମେ 5 କୋଟି ଟଙ୍କାର କାରବାର ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରତିକାନ୍ତ 5 କୋଟି ଟଙ୍କା ଦେବା ପାଇଁ ମନା କଲେ ଏବଂ 2 କୋଟିରେ ଡିଲ୍ ଛିଣ୍ଡିଥିଲା। ଗତକାଲି 20 ଲକ୍ଷ ଟଙ୍କା ଭକ୍ତି ଜରିଆରେ ନେଉଥିବା ସମୟରେ ସିବିଆଇ ତାଙ୍କୁ ମାଡ଼ି ବସିଥିଲା ଆଉ ପୁରା ଘଟଣା ସାମ୍ନାକୁ ଆସିଲା। ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଇଡିର ଜଣେ ବରିଷ୍ଠ ଅଧିକାରୀ, ଯିଏକି ଇଡିର ଉପନିର୍ଦ୍ଦେଶକ, ସେ ଟଙ୍କା କାରବାର କରୁଛନ୍ତି, ଲାଞ୍ଚ କାରବାର କରୁଛନ୍ତି ଗୋଟିଏ ମାମଲାର ରଫାଦଫା କରିବା ପାଇଁ। କେବଳ ସେତିକି ନୁହଁ, ରତିକାନ୍ତ ରାଉତକୁ ସେ ବ୍ଲାକମେଲ କରୁଥିଲେ, ତାଙ୍କୁ ଗିରଫ ହେବାର ଭୟ ଦେଖାଉଥିଲେ, ତାଙ୍କର ମେଡିକାଲକୁ ବନ୍ଦ କରିବା ପାଇଁ ଭୟ ଦେଖାଉଥିଲେ, ଆଉ ସେଇଥିପାଇଁ ସେ ଟଙ୍କା ଦାବି କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପାଖରେ ଅଭିଯୋଗ ହେବା ପରେ ସିବିଆଇ ଗତକାଲି ତାଙ୍କୁ ରେଡ୍ ହ୍ୟାଣ୍ଡ ଗିରଫ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ତାଙ୍କୁ କୋର୍ଟରେ ହାଜର କରାଯାଇଛି।
ବିଲକୁଲ, ଏବଂ ଏ ବାବୁ ଜଣଙ୍କର ଏ ଗୋଟିଏ କାରନାମା ନା ପୂର୍ବରୁ ମଧ୍ୟ ଏଭଳି କିଛି ସେ କାଣ୍ଡ କରିଛନ୍ତି, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିବ। ସେ ଦିଗରେ ସିବିଆଇ କ'ଣ ସବୁ ଯାଞ୍ଚ କରୁଛି, ବର୍ତ୍ତମାନ ସୁଦ୍ଧା ସିବିଆଇ ହାତରେ କ'ଣ ସବୁ ଲାଗିଲାଣି ଦୀପକ?
ଦେଖନ୍ତୁ, 2013 ମସିହାର ଆଇଆର୍ଏସ୍ ଅଫିସର ହେଉଛନ୍ତି ଚିନ୍ତନ ରଘୁବଂଶୀ। ସେ ଦେଢ଼ ବର୍ଷ ହେବ ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଇଡିରେ ସେ ଚାକିରି କରିବା ପରେ ତାଙ୍କ ଅଧୀନରେ ଯେଉଁ ସବୁ ମାମଲା ଗୁଡ଼ିକ ରହିଛି କିମ୍ବା ତାଙ୍କ ଅଧୀନରେ ଯେଉଁ ସବୁ କେସ୍ ଗୁଡ଼ିକ ଚାଲିଛି, ସେ ସବୁର ତଦନ୍ତ କରିବ ସିବିଆଇ ଟିମ୍। ଅର୍ଥାତ୍ ପୂର୍ବରୁ କେଉଁ ଘଟଣାରେ ସେ ଟଙ୍କା ଲାଞ୍ଚ ନେଇଛନ୍ତି କି ନାହିଁ ତାର ମଧ୍ୟ ଖୁଲାସା କରାଯିବ। ତା ସହିତ ଯିଏ ମଧ୍ୟସ୍ଥି ସାଜିଥିଲେ ଭକ୍ତି ବୋଲି ଜଣେ ବ୍ୟକ୍ତି, ତାଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ଉଭୟଙ୍କୁ ମଧ୍ୟ ମୁହାଁମୁହିଁ ଗତକାଲି ଜେରା କରାଯାଇଥିଲା। ଉଭୟଙ୍କ ପାଖରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଆଧାରରେ ସିବିଆଇ ଟିମ୍ ଆଗକୁ ତାର ତଦନ୍ତ କରିବ। ଅନ୍ୟପଟେ ଯେତେବେଳେ ରତିକାନ୍ତ ରାଉତ, ଯିଏକି ଖଣି ବ୍ୟବସାୟୀ ଢେଙ୍କାନାଳର, ଯେତେବେଳେ ତାଙ୍କର ଅଫିସ ଏବଂ ତାଙ୍କର ମେଡିକାଲରେ ଇଡି ରେଡ୍ କରିଥିଲା, ସେ ସମୟରେ ତାଙ୍କ ବିରୁଦ୍ଧରେ କ'ଣ ସବୁ ପ୍ରମାଣ ମିଳିଥିଲା? କାହିଁକି ନା ଜଣେ ଇଡି ଅଧିକାରୀ କେବଳ ରେଡ୍ ପାଇଁ ତ ଟଙ୍କା ମାଗି ନଥିବେ, ତ କିଛି ଗୋଟେ ତଥ୍ୟ ମିଳିଥିବ ଯେଉଁଥିପାଇଁ ଯେଉଁ ମାମଲା ପାଇଁ ସେ ରଫାଦଫା କରିବା ପାଇଁ ଏତେ ପରିମାଣରେ ଟଙ୍କା ସେ ଡିମାଣ୍ଡ କରିଥିଲେ। ତେଣୁ ପୁରା ଘଟଣାକୁ ନେଇ ଏବେ ସିବିଆଇ ତଦନ୍ତ କରୁଥିବା ସମୟରେ ଆହୁରି ଆଗକୁ ଅନେକ କିଛି ସତ ସାମ୍ନାକୁ ଆସିବ, ଯାହା ସିବିଆଇର ଟିମ୍ କହିବା କଥା। ଏବେ କେବଳ ସେ ଗିରଫ ହୋଇଛନ୍ତି, ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ଜଣେ ଆଇଆର୍ଏସ୍ ଅଫିସର କିଭଳି ଭାବରେ ଦୁର୍ନୀତିରେ ବୁଡ଼ି ରହିଥିଲେ ତାହା ମଧ୍ୟ ସ୍ପଷ୍ଟ ହେବ।
ବିଲକୁଲ, ଅର୍ଥାତ୍ ଅନେକ ଦିଗରେ ବର୍ତ୍ତମାନ ସିବିଆଇ ଖୋଲତାଡ଼ କରିବ ଏବଂ ବହୁତ କିଛି କଥା ମଧ୍ୟ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଦୀପକ।